ଆସନ୍ତା 20 ତାରିଖରେ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଅଧିକ ଘନୀଭୂତ ହେବାର ଆଶଙ୍କା ନାହିଁ। ଲଘୁଚାପ ପ୍ରଭାବରେ ଗତ 2 ଦିନ ଧରି ବର୍ଷା ହେଉଥିଲା। ଏହା କମିବାରେ ଲାଗିଛି। ପୂଜା ସମୟରେ ବର୍ଷା ହେବ କି ନାହିଁ ଏବେଠାରୁ କହି ହେବ ନାହିଁ। କିନ୍ତୁ ସେବେ ବାତ୍ୟା ବା ଅବପାତ ସ୍ପଷ୍ଟ ହେବାର କୌଣସି ଆଶଙ୍କା ନାହିଁ। ଆଗକୁ ବାତ୍ୟା ଆସୁଛି ବୋଲି କହି ବୁଲୁଥିବା ଗୁଜବ ପ୍ରସଙ୍ଗରେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହା କହିଛନ୍ତି। ଆଇଏମଡି ଡିଜି କହିଛନ୍ତି ଯେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ତେଲେଙ୍ଗାନା ଓ ବିଦର୍ଭରେ କେନ୍ଦ୍ରୀଭୂତ ହୋଇ ରହିଛି। ଫଳରେ ବର୍ଷା ଧୀରେ ଧୀରେ କମିଯିବ। ଘୂର୍ଣ୍ଣିବଳୟ ସୃଷ୍ଟି ଅବଧି ପାଖେଇଲେ ଏହାକୁ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଓଡ଼ିଶାରୁ ଏବେ ମୌସୁମୀ ପ୍ରତ୍ୟାହାର ହେବନି ବୋଲି ସେ କହିଛନ୍ତି। ସୋମବାର ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କୌଣସି ସ୍ଥାନରେ ବଡ଼ ବର୍ଷା ନାହିଁ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମଙ୍ଗଳବାର ମଧ୍ୟ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। ରିପୋର୍ଟ, ଜେବିଆର୍ ସମାଚାର।